ମାଲିକଙ୍କ ଆତ୍ମହତ୍ୟା। ସିଡିଏ ସେକ୍ଟର ୯ରେ ଖୋଲିଥିଲେ ବିଉଟି ପାର୍ଲର। ମୃତ ମାଲିକ ହେଉଛନ୍ତି ତୃପ୍ତିପ୍ରଭା ଦାଶ। କାରଣ ଅସ୍ପଷ୍ଟ ରହିଛି କି କାହିଁକି ଆତ୍ମହତ୍ୟା କରିଛନ୍ତି। ମର୍କତନଗର ଥାନା ପୁଲିସ ପହଞ୍ଚି ତଦନ୍ତ କରିଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଏଥିସହିତ ତଦନ୍ତ ଜାରି ରଖିଛି କି କାହିଁକି ବିଉଟି ପାର୍ଲର ମାଲିକ ଯିଏ ଥିଲେ ତୃପ୍ତି, ସେ ଆତ୍ମହତ୍ୟା କଲେ। ମୃତ ମାଲିକ ହେଉଛନ୍ତି ତୃପ୍ତିପ୍ରଭା ଦାଶ। ମର୍କତନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଏବେ ତଦନ୍ତ ଜାରି ରଖିଛି କି ଇଏ ମୃତ୍ୟୁ ପଛରେ କ'ଣ ରହିଛି କାରଣ, ତାକୁ ନେଇକି ତଦନ୍ତ ଜାରି ରହିଛି। ଆମ ସହିତ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି ଦୀପେଶ ମହାପାତ୍ର, କଟକ ବ୍ୟୁରୋ ଚିଫ୍। ଦୀପେଶ, ବିଉଟି ପାର୍ଲରର ମାଲିକ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଛି। କୋଉ ପରିସ୍ଥିତିରେ ପୋଲିସ ଶବ ଜବତ କରିଛି? କ'ଣ କାରଣ ଆସିଛି ଆତ୍ମହତ୍ୟା ପଛରେ ବା କୌଣସି ସୁଇସାଇଡ୍ ନୋଟ୍ ମିଳିଛି କି ଘଟଣାସ୍ଥଳରୁ?
ନା, ଦେଖନ୍ତୁ, ଇଏ ସେକ୍ଟର ୯ରେ ଥିବା ବିଉଟି ପାର୍ଲର ମାଲିକ ତୃପ୍ତିପ୍ରଭା ଦାଶ, ସେ ଦୀର୍ଘ କିଛି ଦିନ ଧରିକି ଏଠି ତାଙ୍କର ପାର୍ଲର ବ୍ୟବସାୟ କରୁଥିଲେ। ତେବେ ଆଜି ତାଙ୍କର ମୃତଦେହ ମିଳିଛି। ପୂର୍ବାହ୍ନରେ ତାଙ୍କର ମୃତଦେହ ମିଳିଛି। ତାଙ୍କର ପାର୍ଲର ପରିସରରୁ ହିଁ ତାଙ୍କର ମୃତଦେହ ମିଳିଛି। ମୃତଦେହ ସମ୍ପର୍କରେ ପାର୍ଲର ଷ୍ଟାଫ ମାନେ ହିଁ ପ୍ରଥମେ ମର୍କତନଗର ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଇଏ ପୁରା ସେ ସ୍ପଟକୁ ଭେରିଫାଏ କରିବା ସହିତ ତାଙ୍କର ଡେଡ୍ ବଡିକୁ ଏସସିବିର କାଜୁଆଲିଟିକୁ ପ୍ରଥମେ ପଠେଇଛନ୍ତି। ତାପରେ ପରେ ବ୍ୟବଚ୍ଛେଦ ପାଇଁ ତାଙ୍କୁ ପୋଷ୍ଟମର୍ଟମ ରୁମକୁ ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଇଏ ତୃପ୍ତିପ୍ରଭା ଦାଶ କାହିଁକି ଆତ୍ମହତ୍ୟା କଲେ? ଯଦିଓ ପ୍ରାଥମିକ ଭାବରେ ସେ ଆତ୍ମହତ୍ୟା କରିଥିବା ସାମ୍ନାକୁ ଆସୁଛି, ଆତ୍ମହତ୍ୟା କରିବାର ପଛରେ କଣ ରହିଛି ମୁଖ୍ୟ କାରଣ, ତାହା ବର୍ତ୍ତମାନ ପୋଲିସ ଖୋଜୁଛି। ସେ ନେଇ ବର୍ତ୍ତମାନ ତାଙ୍କର ପାର୍ଲର କର୍ମଚାରୀ ମାନଙ୍କୁ ପଚରାଉଚରା କରାଯାଉଛି, ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି ଏବଂ ତାଙ୍କ ମୋବାଇଲକୁ ମଧ୍ୟ ସର୍ଚ୍ଚ କରାଯାଉଛି। ପୋଲିସ ତାଙ୍କ ମୋବାଇଲକୁ ମଧ୍ୟ ସର୍ଚ୍ଚ କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିବ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କଜ ଅଫ the death, ଯଦିଓ ଆତ୍ମହତ୍ୟା ଏହା ଜଣା ପଡୁଛି ପ୍ରାଥମିକ ଭାବେ, ତେବେ ଆତ୍ମହତ୍ୟା କାହିଁକି ସେ କଲେ, ଆତ୍ମହତ୍ୟା କରିବା ପାଇଁ ତାଙ୍କୁ କିଏ ପ୍ରବର୍ତ୍ତାଇଛନ୍ତି କି ବା ସେଭଳି କିଛି ମାନସିକ ଚାପରେ ସେ ଥିଲେ କି, ଇଏ ସମସ୍ତ କଥାକୁ ବର୍ତ୍ତମାନ ଭେରିଫାଏ କରାଯିବ, ତଦନ୍ତ ପରିସରଭୁକ୍ତ କରାଯିବ। ତେବେ ଡିସିପି ମଧ୍ୟ ଏ ସମ୍ପର୍କରେ ଗଣମାଧ୍ୟମ ସାମ୍ନାରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ପ୍ରାଥମିକ ଭାବରେ ଯଦିଓ ୟୁଡି କେସ୍, ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି, କିନ୍ତୁ ପୋଲିସ ତାର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିବା ସହିତ ତଦନ୍ତକୁ ବର୍ତ୍ତମାନ ଆଗେଇଛି। ତୃପ୍ତି କାହିଁକି ଆତ୍ମହତ୍ୟା କଲେ, ଏହା ପଛର କାରଣ କଣ, ଏଥିପାଇଁ ସେ ନିଜେ ହିଁ ଦାୟୀ ବା ନିଜେ ଏ ଆତ୍ମହତ୍ୟା ପାଇଁ ସେ ଦାୟୀ କରିନାହାନ୍ତି ବା କାହାକୁ ଦାୟୀ କରିଛନ୍ତି, ଯଦି କରିଛନ୍ତି ସେମିତି କୌଣସି ପ୍ରକାର ସୁଇସାଇଡାଲ ନୋଟ କିମ୍ବା ତାଙ୍କର ମୋବାଇଲ ଟେଲିଫୋନ କୌଣସି ପ୍ରକାର ସେଭଳି ତଥ୍ୟ ପୋଲିସ ଯଦି ପାଏ, ତ ନିଶ୍ଚିତ ଭାବରେ ଏହି ଆତ୍ମହତ୍ୟା ଅନ୍ୟ ରୂପ ନବ। କିନ୍ତୁ ପ୍ରାଥମିକ ଭାବରେ ବର୍ତ୍ତମାନ ଏହା ଆତ୍ମହତ୍ୟା ବୋଲି ସାମ୍ନାକୁ ଆସୁଛି।
ନିହାତି ବହୁତ ବହୁତ ଧନ୍ୟବାଦ ଦୀପେଶ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରିଥିଲେ। ତଦନ୍ତ ବର୍ତ୍ତମାନ ସମୟରେ ଜାରି ରହିଛି, ଅଧିକ ତଥ୍ୟ ଯୋଗାଡ଼ କରୁଛି ପୋଲିସ।